ନମସ୍କାର, ମୁଁ ଦେବାଶିଷ। ଘସିପୁରା ରାଜନୀତି ଏବେ ଉଠୁଛି ଆଉ ପଡ଼ୁଛି, କାରଣ ଘସିପୁରା ରାଜନୀତିରେ ବିଜୁ ଜନତା ଦଳର ପ୍ରାର୍ଥୀ ପାଞ୍ଚ ପାଞ୍ଚ ଥରର ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ସହ ଅଭିଜ୍ଞ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭିତରେ, ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭିତରେ ଗୋଟେ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ଆଉ ଏହାରି ଭିତରେ ସୌମ୍ୟଙ୍କ ରାଲି ଯେତେବେଳେ ହୋଇଥିଲା, ସେତେବେଳେ ହଜାର ହଜାର ମୋଟର ସାଇକେଲ ଲୋକଙ୍କୁ ଦେଖି ସେତେବେଳେ ବଦ୍ରି ପାତ୍ର ମତ ଦେଇଥିଲେ। ବଦ୍ରି ପାତ୍ର କହିଥିଲେ ସୌମ୍ୟ ବିଦେଶୀ। ସୌମ୍ୟଙ୍କ ଉପରେ ବିଦେଶୀର ଆରୋପ ଲଗାଇଥିଲେ ବଦ୍ରିନାରାୟଣ ପାତ୍ର। ଆଉ ଏ ଖବର ସୌମ୍ୟବାବୁଙ୍କ ପାଖରେ ପହଞ୍ଚିବା ପରେ ସୌମ୍ୟବାବୁ କହିଲେ, ଆନନ୍ଦପୁର ମୋ ଭିଟାମାଟି, ଆନନ୍ଦପୁର ହେଉଛି ମୋ ଜନ୍ମସ୍ଥାନ। ଏକଥା କିଏ କହୁଛନ୍ତି ନା ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି। ଆମେ ଜାଣିଛେ ଘସିପୁରା ନିର୍ବାଚନ ମଣ୍ଡଳୀ ଏବେ ଗୋଟିଏ ବଡ଼ ଯୁଦ୍ଧର ସାମ୍ନା କରିବା ପାଇଁ ଯାଉଛି, କାରଣ ଦୁଇ ଦୁଇ ଜଣ ଅଭିଜ୍ଞ, ଦୁଇ ଦୁଇ ଜଣ ପୁରୁଖା, ଦୁଇ ଦୁଇ ଜଣ ରାଜନୀତିରେ ବିଚକ୍ଷଣ ବୁଦ୍ଧି ରଖୁଥିବା ବ୍ୟକ୍ତିତ୍ୱ, ଏ ଦୁଇ ଚେହେରା ଏବେ ଘସିପୁରାରେ ସାମ୍ନାସାମ୍ନି ହେଉଛନ୍ତି। ଆପଣ ଦେଖିଛନ୍ତି ନାମାଙ୍କନ ଦିନର ଭିଡ଼ିଓ, ଯେତେବେଳେ ବଡ଼ ଭାଇ କହି ଆଶୀର୍ବାଦ ମାଗିଥିଲେ ସୌମ୍ୟ, ସେତେବେଳେ ବଦ୍ରିନାରାୟଣ ପାତ୍ର ସୌମ୍ୟବାବୁଙ୍କ ମୁଣ୍ଡ ଉପରେ ହାତ ଦେଇଥିଲେ। ଆମେ ସେଥିପାଇଁ ଗୋଟେ ପ୍ରସଙ୍ଗ ନେଇଥିଲୁ, ହାତ ମୁଣ୍ଡ ଉପରେ, ହସ କିନ୍ତୁ ଅନେକ କିଛି କଥା କହୁଥିଲା। ହାତ ଆଶୀର୍ବାଦ ଦେଉଥିଲା, ହସ ଅନେକ କିଛି କଥା କହୁଥିଲା। ଆଉ ସେ ଆଶୀର୍ବାଦର ହାତ ଆଜି କହୁଛି ସୌମ୍ୟ ବିଦେଶୀ। ଆଉ ସୌମ୍ୟ ବିଦେଶୀ ବୋଲି ଖବର ପାଇସାରିବା ପରେ ସୌମ୍ୟ କହୁଛନ୍ତି ଆନନ୍ଦପୁର ମୋ ଭିଟାମାଟି। ଆଉ କ'ଣ କ'ଣ ସୌମ୍ୟ କହିଛନ୍ତି ନା, ମୋ ଜନ୍ମସ୍ଥାନ ହେଉଛି ଆନନ୍ଦପୁର, ଆପଣ ଜାଣି ରଖିବା ଦରକାର, ମୋ ବାପା ମାଙ୍କ ମାତୃଭୂମି ହେଉଛି ଆନନ୍ଦପୁର। ରକ୍ତପାତର ରାଜନୀତି ଆଉ ଚଳିବ ନାହିଁ, ରକ୍ତପାତର ରାଜନୀତି ବନ୍ଦ ହେବ। 25 ବର୍ଷର କୁଶାସନ ବିରୋଧରେ ଏବେ ସ୍ୱର ଉଠୁଛି। ଏକଥା ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି। କେତେବେଳେ କହୁଛନ୍ତି ନା ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରାଲି ପରେ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ସୌମ୍ୟ ବିଦେଶୀ। ସୌମ୍ୟ ବିଦେଶୀ ପରେ ସୌମ୍ୟଙ୍କ ପ୍ରତିକ୍ରିୟା ହେଉଛି ଆନନ୍ଦପୁର ହେଉଛି ମୋ ଭିଟାମାଟି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।